ହେଲେ ହେଲାନି। ଏବେ କହନ୍ତି ଆମେ କେଉଁଠି ଯାଉଛୁ? ତ ବର୍ତ୍ତମାନ ଉଠିଲୁ। ରାତିରେ ଏତେ ମେଘ ହେଇଛି, ପୁରା ଧୋଇ ସାରିଲାଣି। ମୁଁ ଉଠିଲା ବେଳେ ପୁରା ମାନେ ଏଇଟା ବନ୍ଧୁଟା ପୁରା ବୁଡ଼ି ଯାଇଥିଲା ମେଘ ପାଣିରେ। ଏତେ ଜୋରେ ମେଘ ଉଦୁ ଉଦୁ ହେଉଥିଲା, ସେଥିପାଇଁ ଫାଙ୍କା ହେଇଯାଇଛି। କେତେ ଉଠିଲୁ?
ଧୋଇବି ଲୁଗା, ଧୋଇ ଦାନ୍ତ ଘଷିବି।
ଯା, ମୁଁ ଯାଉଛି ମୁହଁ ଧୋଇକି ଫ୍ରେଶ୍ ହୁଏ। ତ ପ୍ରବଳ ଜୋରେ ବର୍ଷା ହେଇଛି। ରାତିରେ ଉଠି କାମ ସାରିଲେଣି। ହଁ, ବୋଉ ଆଉ ଆରପଟର ଭାଉଜ, ଏପଟର ବୋଉ। ତ ବର୍ତ୍ତମାନ ଆଉ କେହି ଉଠୁନାହାନ୍ତି। ମୁଁ ବର୍ତ୍ତମାନ ଏବେ ଉଠିଲି। ଉଠିକି ଆକ୍ଚୁଆଲି ଦେଖୁଛି ଯେ ପାଗଟା ଆକ୍ଚୁଆଲି କେମିତି କରିଛି। ମାନେ ରାତି ସାରା ଏତେ ଜୋରେ ବର୍ଷା ଢାଳୁଛି ଯେ ମାନେ କହିବା ଧାରଣା ବାହିରେ। ବର୍ଷା ସହିତ ବିଜୁ ଘଡ଼ଘଡ଼ି ବି ମାରିଥିଲା ନା? ବର୍ଷା ସହିତ ବିଜୁ ଘଡ଼ଘଡ଼ି ମାନେ ତାଠୁ ଆହୁରି ଅଧିକ। ଏତେ ଜୋରେ ଗୋଟେ ଘଡ଼ଘଡ଼ି ମାରିଲା, ମୁଁ ଉଠି ପାରିଥିଲି। 2:31 ନା 32 ଗୋଟେ ମାରିଥିଲା। ମୁଁ ଗୋଟେ ଶୁଣିଛି, ଆଉ ମାରିଛି ବହୁତ। ମୁଁ ସେ ଗୋଟେ ଶୁଣିଥିଲି। ମାନେ ଏତେ ଜୋରେ ଫ୍ରେଣ୍ଡସ୍ ରାତିରେ ବର୍ଷା ହେଇଛି ନା, ଯାହା ଘରେ ଯଦି ଟିକିଏ କେଉଁଠି ଗୋଟେ କଣା ଥିବ, ସିଏ ପୁରା ପୁରି ଭୁଷୁଡ଼ି ପଡ଼ିଥିବ। ମୁଁ ଆସି ଦୁଇ ତିନି ଥର ଏଇ ଆମ ଇନଭର୍ଟର ଅନେଇକି ଯାଇଛି। ମୁଁ ଇନଭର୍ଟର ପାଖରେ ପାଣି ପଡ଼ିଲା ଏଇ ସିଡ଼ି ଘର ତଳୁ। କ'ଣ ଚାଲିଛି? ରଙ୍ଗନା ଚାଲିଛି। ଧୂପ କେଉଁଠି ନେଉଛି କ'ଣ ଦେଖି? ଧୂପ କେଉଁଠି ନେଉଛି?
ଚଉରା।
ଚଉରା ପାଖରେ ଧୂପ ମୁଁ ଦେଇ ଆସେ। ଗଲେ ଥାଉ। କ'ଣ ରଙ୍ଗ ରହୁଛୁ ଦେଇ ବାହାରିଲୁ ନା ତ ଅଡ଼ା ଯିବା ପାଇଁ ବାହାରି ସାରିଲୁଣି ନା? ନା ସଇଲା। ମୁଁ ଯାଉଛି ବାହାରି ପରେ ଆମେ ଅଡ଼ା ଯିମୁ।
ଆରେ ବୋଉ କଣ
ଦେଖିଆ ଗୋଟେ ଦେଖିଆ। ବାह, ଯୋଉଟା ଟିକେ ଗୋଟା ଟିକେ। ଇସ୍।
କଣ କହିବା?
କୋଉ କଥା?
କହିବା ମମୂଳେ କାହିଁକି ଶୋଇଲୁ ତୁ? ଜିରା ମାରି କଣ ଜିରା ମାରି ସବୁ ସରିଆ।
ଏଇ ଯୋଉ ଔ ପାଞ୍ଚ ପାଖଟା ପଞ୍ଚୁ ପାଣ୍ଡବ ହେଇଥିବେ, ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଔ ପାଞ୍ଚ ପାଖୁଡ଼ା ହେଉଛନ୍ତି ପଞ୍ଚୁ ପାଣ୍ଡବ? ତୁ ଜାଣିଛୁ କି? କହନି, କହ କେମିତି ଔ ପାଞ୍ଚ ପାଖୁଡ଼ା ପାକୁ ପଞ୍ଚୁ ପାଣ୍ଡବ? ଆଉ ଫୁଲଟା କିଏ? ଫୁଲଟା କିଏ?
ଫୁଲଟା ଗାଁ ଲୋକ।
ଗାଧେଇକି ଆସିଗଲି। ଗାଧେଇକି ଆସିକି ଠାକୁର ପାଖରେ ଜୁହାର ହେଇ ଚଉରା ପାଖରେ। ମୋର ତ ନୀତିଦିନିଆଟା କାମ ସବୁଦିନ। ବୋଉ ହେଲେ ଆଗରୁ ଠାକୁର ପୂଜା କରିଦେଇଥାଏ ମୋର। ମୁଁ କିନ୍ତୁ ଯେତେବେଳେ ବି ଗାଧେଇବି, ସକାଳେ ହଉ, ସନ୍ଧ୍ୟାବେଳେ ହଉ, 5ଟା ବେଳେ ହଉ, ଦିନ ସକାଳେ 2ଟା ଦ୍ୱିପହରେ ହଉ, ଯେତେବେଳେ ବି ହଉ, ମୁଁ ଗାଧେଇଲା ମାତ୍ରେ ଗୋଟେ ଧୂପ ଚଉରା ପାଖରେ ମାରିବି। ଠାକୁରକୁ ଜୁହାର ହିଁ ଗୋଟେ ଧୂପ ନେଇ ଚଉରା ପାଖରେ ମାରେ। ସେଇଭଳି ନୀତିଦିନିଆ। ତ ବର୍ତ୍ତମାନ ଆମେ ଟିକେ ମାର୍କେଟ ଯିବାର ଅଛି, କିଛି କିଣାଯିବ। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବେ ଆମେ କ'ଣ କିଣିବା ପାଇଁ ଯିମୁ। ତ ମୁଁ ଯାଉଛି ରେଡ଼ି ହେଇଥା। ହଁ, ଅଇନା ସେ ଭିତରେ ଥିବ ନା ବୋଉ ଯିବେ। ମୁଁ କିଛି ଆଣିବିନି ତ ନା କିଛି ଆଣିବି? ହଁ, କିଛି ଆଣିବୁ ତ?
ଆଣିବ।
କ'ଣ ଆଣିବୁ?
ଛତୁ ଆଣିତେ କହୁଛୁ।
ଦିବା କହୁଛି ନା ଛତୁ ଆଣିବାନି ବୋଲି।
ଦେଇର କି ମନ? ମୁଁ ତ ସବୁ କହୁଛି ଆଉ ମୋ ନାଁରେ ସବୁ ଗୋଳେଇ ବାପା ଯିଏ ଯାହା କହୁଛି ମୁଁ କହୁଛି, ଘରେ ଯାହା ହଉଛି ମୁଁ କହୁଛି, ସବୁ ମୁଁ କହୁଛି।
ମୁଁ ମନା କନି, ମୁଁ କହିଲି ଦେଇ ମନା କରିଥିଲା ଛତୁ ଆଣିବା ପାଇଁ। ହଉ, ଆଜିବା।
ତତେ ଟିକେ ବେଶୀ ଭଲ ପାଉଛି ବୋଲି ତୋ ନାଁଟା କହିଲି।
ଯାଉଛୁ ଆମେ।
ଭଲ ପାଉଛି ବୋଲି।
ତ ବର୍ତ୍ତମାନ ଚାଲ ଯିବା ଅଡ଼ା। ଖେଳୁଥା ଖେଳୁଥା। କ'ଣ ନେଇକି ଆସିମୁ? କୁରକୁରି। ହଉ, କେତେଟା କୁରକୁରି?
ଚାରିଟା।
ଚାରିଟା କୁରକୁରି ଅଣାଯିବ। ଚାରି ଜଣଙ୍କ ଚାରିଟା। ହେଁ, ଚାରି ଜଣଙ୍କ ଚାରିଟା କୁରକୁରି ନା ହେଇଯା। ଆହୁରି କୋଉ ଗୋଟେ ଟାଙ୍କି ଥିଲା। ମୋ ବୋଉ ଟେକି ନେଇଯାଉଛି ଟାଙ୍କି। ମୋ ବୋଉ ତ ଟେକିକି ନେଇ ଆସନ୍ତା, ଖାଲି ସ୍ଲାଙ୍ଗ କରିକି ଯା। ମୋତେ କହୁଛି ଗ୍ୟାସ୍ ଟାଙ୍କି ଟେକିବା ପାଇଁ। ଟେକି ନେଇ ଆଉଛି। ଗୋଟେ ଟାଙ୍କି ରହିଲା ଆମର। ସେଇଭଳି ଦୁଇଟା ଏଇ ଯେଉଁ ଏଇଥର ଯେଉଁ କହୁନାହାନ୍ତି ତା ବାପା ଯେଉଁ କହିଛି ଯେଉଁ ଅନଲାଇନ୍ ପକାଇବା ପାଇଁ, ଯଦି ପଡ଼ିଯିବ ଦୁଇଟା ଟାଙ୍କି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ମୁଁ ପୁରାପୁରି ରେଡ଼ି ଯିବା ପାଇଁ। ବଟ୍ ଯଦି ବର୍ଷା ହେଲା ତାହେଲେ ଯିବା ପୁରାପୁରି ଛକି କ୍ୟାନସଲ୍ ହେଇଯିବ। ଆଉ ଯଦି ବର୍ଷା ନହେଲା ତାହେଲେ ମୁଁ କ'ଣ, ଯଦି ବର୍ଷା ନହେଲା ତାହେଲେ ଆପଣ ଭିଡ଼ିଓ ଅପଲୋଡ଼ ହେଲା ପରେ ଦେଖିବେ। ଆଉ ତ ଯାଇପାରିବି ନା ବାହୁଡ଼ା ଦେଇଛୁ ଯଦି ବର୍ଷା ହେବ?
ନା, ବର୍ଷା ହେଲେ ବି ଅଳ୍ପ ହବ।
ଆମ୍ବ କ'ଣ ତ ଆମ୍ବ କିଲୋ କେତେ ଟଙ୍କା ନେଇଥିବ?
100 ଟଙ୍କା।
ଜାଣିଲ କେମିତି?
ଆମ୍ବ ଏଇ ସମସ୍ତେ ଆଣୁଛନ୍ତି 100 ଟଙ୍କା ଲେଖା ଦେଇକି।
କ'ଣ 100 ଟଙ୍କା କିଏ ଆଣୁଛି 100 ଟଙ୍କା ଲେଖା ଦେଇକି?
100 ଟଙ୍କା ଲେଖା କିଲୋ ଦେଇକି ଆଣୁଛନ୍ତି ବା।
ନା, ମୁଁ ଯାଇପାରିବିନି ଆଜି ପିଣ୍ଟୁ ଭାଇର ରଥ, ସରି, କ'ଣ ସେଟା, ପିଣ୍ଟୁ ଭାଇର ବାହୁଡ଼ା ଯାତ୍ରା ଦେଖି, ବାହୁଡ଼ା ଦେଖିବାକୁ ମୁଁ ଯିମି ବର୍ତ୍ତମାନ। ସେଥିପାଇଁ ମୋ ଦେଇ ରାନ୍ଧିଲାଣି, ଖାଇ ପିଇ ଦେଇ ବାହାରି ଯିମି ବାହୁଡ଼ା ଦେଖିବା ପାଇଁ। ମୁଁ ଯିମି ମଝିରେ ଗୋଡ଼େଇ ପିଟିଏ, ଗୋଡ଼େଇ ପିଟିଏ ପାଇଁ ଡକାୟତ ହେଇଛି ବୋଲି। ଗୋଡ଼େଇ ପିଟିଏ। ନା, ଯିମି, ନିଶ୍ଚିତ ଭାବରେ ଯିମି।
ନା, ତୁ ନେଇଯିବା ଲାଗୁଛି ନା।
ନିରିମା ଲାଗୁଛି ବୋଲି କହିଲା।
ତୁ ତ କେମିତି ଲାଗୁଛି?
ନିରିମା ଲାଗୁଛି କହି ମୋ ବୋଉ ଇଏ ଖାଉଛି, ଦେଖ ମତେ।
ତ ବୋଉ ହେଲା।
ନିରିମା ଲାଗୁଛି କାହିଁ ତୁ? ନା, ଭଲ ଲାଗୁଛି। ଏଟା ଟିକେ ଲାଗୁଛି ହାର୍ଡ, ଆଉ ଏଟା ଟିକେ ଟାଣ ଲାଗୁଛି ନା। ମୁଁ ବେଳେବେଳେ ଯିମି କୋଉଠିକି କନି? ମୁଁ ଯିମି ରଥ ଦେଖିବାକୁ, ବାହୁଡ଼ା ଦେଖିବାକୁ। ଭାଇ ଭଉଣୀ ଶୋଇପଡ଼ିଛ, ମୁଁ ବେଳେ ତାପରେ ମେଘ ହବ ନା ମୋର। ତାହେଲେ ଫାଇନାଲ୍ ଡନ୍। ତାହେଲେ ପ୍ରଭୁଙ୍କ ଦୟାରେ ମୁଁ ବେଳେବେଳେ ଯିମି।
ବନେଇ ଯିବୁ।
ନା, ମୁଁ ବନେଇକୁ ନୁହେଁ, ଆରମ୍ଭରୁ ମୁଁ ଜଷ୍ଟ କହିବି ନା ଆମେ କୋଉଠି ଯାଉଛୁ ବୋଲି। ହଁ, ମୁଁ ଆଣିଥିନି ପାଣି। କ'ଣ ଆଣିଥିନି? ମୁଁ କପଡ଼ା ଆଣିଥିନି ପୋଛିବା ପାଇଁ, ହେଲେ ହେଲାନି। ତେବେ କହନ୍ତି ଆମେ କୋଉଠି ଯାଉଛୁ? କୋଉଠିକି? ଅଲଗା ଜାଗା।
କୋଉଠି? ଏଠି ଆଗରପଡ଼ା।
ରିକିନ ଜାଣିଛି, ରିକିନକୁ ଆଜି ମାଗି ନେଇ ଯାଉଛୁ।
କୋଉଠି ଯାଉଛୁ?
ଯାଉଛୁ ନଛିପୁର।
ଓହୋ, ତୁ ଅନ୍ତର ଯାଉନା ଆହୁରି ପୁଣି। ରୂପା ସହିତ ଦେଖି ଯାଉଛୁ। ହେ।
ଓହୋ। ମେଘ ପକେଇଲା ନା। ଆମ ଝିଅଟାର ବି ଛୋଟିଆଟା ଖୁସି ନା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ବ୍ଲଗ୍ଟି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ମୋତେ ମଧ୍ୟ ବହୁତ ଭଲ ଲାଗିଲା ଓ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ପିଣ୍ଟୁ ଭାଇକି, କାହିଁକିନା ସେ ମୋତେ ରଥ ଦିନ କହିଥିଲେ ଯେ ବାହୁଡ଼ାକୁ ଯିବା ପାଇଁ। ତ ମୁଁ ଗଲି, ବି ଭିଡ଼ିଓ ବନେଇଲି ଆପଣ ସାମ୍ନାରେ। ବର୍ତ୍ତମାନ ଆପଣ ଯେଉଁଟାକୁ ଦେଖି ସାରିଲେଣି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତାହେଲେ ଛୋଟ କମେଣ୍ଟଟେ ମୋତେ ହୃଦୟର ସହିତ ଗୋଟେ ଛୋଟ କମେଣ୍ଟଟେ କରିଦିଅନ୍ତୁ, କେମିତି ଲାଗିଲା ବ୍ଲଗ୍ଟି। ତ ଏଇଭଳି ଭାବରେ ପୁଣି ୟାର ନେକ୍ସଟ ପାର୍ଟ ଆହୁରି ଅଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ବୋଲି ଆଉ ଏଥିରେ ମୁଁ ଜଏନ୍ କରିପାରିଲିନି। ତ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ତ ଆଉ ଥରେ କହି ରଖିବି, ବହୁତ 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 ଧନ୍ୟବାଦ ପିଣ୍ଟୁ ଭାଇ।
ଚାଲିଛି ସାଥୀ ସେ।